ଏଇ ଯେଉଁ ମନ୍ଦାର ଗଛଟା ଦେଖୁଛନ୍ତି, ଏଇଟା ଆମର ହଳଦିଆ ଆଉ ଧଳାର ବହୁତ ହି ବଢ଼ିଆ ରଙ୍ଗ। ଯେମିତି ଧଳା ତାର ଦାଗ ପଡ଼େ, ଯେମିତି ମଝି ଭାଗଟା ଯେଉଁ କେଶର ଭାଗରେ ସେଇଠି ଧଳା ସ୍ପଟ୍ ରହେ, ଆଉ ହେଉଛି ଆମର ହଳଦିଆ କଲର୍। ତ ହଳଦିଆଟା କ'ଣ ଟିକେ ଫିକା ହଳଦୀ, ଭାରି ବଢ଼ିଆ ଲାଗେ କିନ୍ତୁ। ତ ଏଇ ମନ୍ଦାରଟା ମୁଁ ତାର ଭାବିଲି ଏଇ ଗଛର ଗ୍ରୋଥ୍ ତ ବହୁତ ଭଲ ବଢ଼ୁଛି, କିନ୍ତୁ ତାର ଉପର କୁଆଁଟା କାଟିଦେଲି ଆହୁରି ବହୁତ ଭଲ କୁଆଁ ବାହାରିବ, ଗ୍ରୋଥ୍ ବି ବହୁତ ବଢ଼ିଆ ଆସିବ। ଆଉ କାଟିଥିବା କୁଆଁକୁ ଟିକେ ଅଧିକା ଏଠି ରଖିଛି, ଯେମିତି 5ରୁ 7 ଇଞ୍ଚ ଭିତରେ ରଖିକିରି କାଟି ଦେଇଛି, କାରଣ ସେଇ କୁଆଁର ବି ମଧ୍ୟ ଏତେ ଭଲ ଗ୍ରୋଥ୍ ନଥିଲା, ତ ସେଥିପାଇଁ କାଟିଦେଲେ ସେଇଟା ଆହୁରି ଭଲ ନୂଆ କଅଁଳିବ। କାଟିଥିବା ଡାଳଟାକୁ ନେଇ ଆସିକି ତାର ହେଉଛି ଦୁଇ ଭାଗ କରିଦେଲି। ଯେମିତିକା ଏଇଟା ପୁରା ଅଗଠୁ ମୂଳ ଯାଇ ଗଛର ପୁରା ସବୁ ଜାଗା ଦେଖି ଗଣ୍ଠି ଭାଗ ଅଛି। ଆଉ ଏଇଟାର ଅଗ ଗଛର ଯଦି ଅଗ କୁଆଁ ଡାଳ ଲଗେଇଦେଲେ ବି ମଧ୍ୟ ଆରାମସେ ଲାଗିଯିବ, କାହିଁକିନା ପୁରା ଗଣ୍ଠି ଜାଗା ଅଛି। ଆଉ ଗଣ୍ଠି ଜାଗା ଥିଲେ ଆମର ଡାଳ ଲାଗିବା ଟିକେ ସହଜ ହେଇଥାଏ। ତ ସେଥିପାଇଁ ମୁଁ ଏଠି ଧରିକି ବସିଗଲି ଗ୍ରୋ ବ୍ୟାଗ୍ ଆଉ ଡାଳ, ତା ସାଥିରେ ମୋର ରୁଟିଂ ପାଉଡ଼ର। ରୁଟିଂ ପାଉଡ଼ର ଏଠି ବେଶୀ ଅଧିକା ନେବେନି, ବହୁତ କମ୍ ନେବି। କିନ୍ତୁ ଏଇଟା ହାଇବ୍ରିଡ଼୍ ଡାଳ ଯେହେତୁ କୌଣସି ରିସ୍କ ନେବା ଠିକ୍ ନୁହଁ, ସେଥିପାଇଁ ଟିକେ ଲଗେଇ ଦେଇକରି ତାକୁ ପୋତିଦେବି। ତ ଏଠି କିନ୍ତୁ ନ ଲଗେଇଥିଲେ ବି ଚଳିଯାଇଥାନ୍ତା, କାହିଁକିନା ଗଣ୍ଠି ଯେହେତୁ ଅଛି। ତଥାପି ମୁଁ ଏଠି ଗଣ୍ଠି ଜାଗା ଦେଖନ୍ତୁ ଟିକେ ତେର୍ଛେଇ କାଟିଦେଲି ଆଉ ପତ୍ର ଯେତିକି ପୁରା ସଫା କରିଦେଲି। ବହୁତ ସାରା ଗହଳ ହେଇଥିଲା ସେ ଡାଳଟା ଯାକ ପତ୍ର, ତ ତାକୁ ସଫା କରିସାରିଲା ପରେ ତାକୁ ଟିକେ ତେର୍ଛେଇ କାଟିଥିବା ଜାଗାରେ କି ମୁଁ ରୁଟିଂ ପାଉଡ଼ର ଲଗେଇଦେଲି। ରୁଟିଂ ପାଉଡ଼ର ଦେଖ ଟିକେ ପାଣିରେ ଡିପ୍ କରିକି ଲଗେଇଦେବ, ନହେଲେ ଏମିତି କାଟିଥିବା ଜାଗା ଖାଲି ଏମିତି ବୁଡ଼େଇ ଦେଲେ ବି ମଧ୍ୟ ସେ ଆପେ ଆପେ ଲାଗିଯିବ। ତ ଏଇଠି ମୁଁ ହାଲକା ହାଲକା ରୁଟିଂ ପାଉଡ଼ର ଲଗେଇଛି, କାରଣ ଯଦି କଅଁଳିଆ ପୁରା କଅଁଳିଆ ଅଗଡାଳ ହେଇଥାନ୍ତା ତାହେଲେ ଏଇଠି ଟିକେ ଅଧିକା ଲଗେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ଟିକେ ଗଣ୍ଠି ଭାଗ ଯେହେତୁ ଅଛି ସେଥିପାଇଁ ମୁଁ କମ୍ ଲଗେଇଛି। ତାପରେ ମୋର ଗ୍ରୋ ବ୍ୟାଗ୍ରେ 2ଟା ଡାଳ ଆଗରୁ ଲାଗି ସାରିଛି, ତ ସେଇଥିରେ ପୁଣି 2ଟା ଡାଳ ଲଗେଇବି। ତ ବହୁତ ଛୋଟ ଛୋଟ ଗ୍ରୋ ବ୍ୟାଗ୍ ଆପଣ ଦେଖିପାରୁଥିବେ। ତ ମୁଁ ଗୋଟେ ଗୋଟେ ଗ୍ରୋ ବ୍ୟାଗ୍ରେ 4-5ଟା ଲେଖା ଡାଳ ଲଗେଇକିରି ଗଛ କରୁଛି। ତ ଏଇଥିରେ କ'ଣ ହେବ, ଆମ ଗଛ ବି ବହୁତ ବଢ଼ିଆ ଲାଗିବ। ଯେଉଁ ପ୍ରଥମେ ଲଗେଇଥିବା ଡାଳର ଯେଉଁ ଚେର ବାହାରିଥାଏ, ତ ସିଏ କିଛି ନ୍ୟୁଟ୍ରିସନ୍ ଦେଇଥାଏ ଆମର ଅନ୍ୟ ଗଛ ଯେଉଁ ନୂଆ ଡାଳ ଲଗାନ୍ତି ତାକୁ କିଛି ନ୍ୟୁଟ୍ରିସନ୍ ଦେଇଥାଏ, ଯାହାଦ୍ୱାରା ନ୍ୟୁଟ୍ରିସନ୍ ମିଳିବା ଯୋଗୁଁ ଡାଳ ଲାଗିବା ଆହୁରି ସହଜ ହେଇଥାଏ। ତ ସେଥିପାଇଁ କିଛି ଗଛ ପାଖରେ ଯଦି ଆପଣ ଡାଳ ଲଗେଇବେ ଆହୁରି ଦେଖିବେ ବହୁତ ଜଲ୍ଦି ଲାଗିବ। ନହେଲେ କିଛି ଯଦି ବଡ଼ କିଛି ମନ୍ଦାର ଗଛ ଅଛି ଆପଣଙ୍କର, ଯଦି କୁଣ୍ଡରେ ଅଛି, ତ ସେଇ କୁଣ୍ଡ ପାଖରେ କିଛି ଡାଳ କାଟିକି ଲଗେଇ ଦିଅନ୍ତୁ, ଦେଖିବେ ସିଏ ବି ମଧ୍ୟ ବହୁତ କମ୍ ଦିନରେ ତାର ଚେର ବାହାରିକି ସେଇଟା ଲାଗିଯିବ। ତ ଏମିତିକା କରିକିରି ମୁଁ ବହୁତ ସାରା ଚାରା ପ୍ରସ୍ତୁତ କରିଛି। ତ ଦେଖିପାରୁଥିବେ ଛୋଟିଆ ଛୋଟିଆ ଗ୍ରୋ ବ୍ୟାଗ୍ରେ କାଫି ମୋଟା ହେଇଗଲାଣି ମୂଳ, କେତେ ବଢ଼ିଆ ସେ ଚେର ଗ୍ରୋଥ୍ କରୁଛି ଆଉ ଗଛର ଡାଳ ବି ବହୁତ ସାରା ଦେଉଛି। ତ ଏମିତି ଆପଣମାନେ ବି ଲଗାନ୍ତୁ।